ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା। ଆପଣମାନେ ବହୁତ ଭଲସେ ଜାଣିଛନ୍ତି ନା ମୋତେ ୟା ଭିତରେ ଭୁଲିଗଲେଣି? ମୁଁ ପ୍ରାୟ 8 ଦିନ ହେବ କିଛି ବି ଭିଡ଼ିଓ ଦେଇପାରୁନି, କାହିଁକିନା ମୋ ଦେହ ହଠାତ୍ କିନା ବହୁତ ଖରାପ ହେଇ ବୁଧେଇ ଓଷା ଭିଡ଼ିଓ ଦେଇଥିଲି। ଆଜି ବୁଧବାର, ତ 8 ଦିନ। ଗୁରୁବାର ଦିନ ପୋଷ୍ଟ କରିଥିଲି ବୁଧେଇ ଓଷା ଭିଡ଼ିଓଟା। ତା ପରଠୁ ଗୁରୁବାର ଦିନଠୁ ଟିକେ ଟିକେ ଦେହ ଖରାପ ହେଲା। ଶୁକ୍ରବାର ଦିନ ପୁରା ସିରିୟସ୍ ହେଇଗଲା। ଶୁକ୍ରବାର ନା ଶନିବାର ଦିନ ପୁରା ବହୁତ ହେଇଗଲା, ଉଠି ପାରିଲିନି। ଆଉ ସୋମୁ ବି ପୁରା ବ୍ୟସ୍ତ ହେଇଗଲେ। ଏବେ ବି ଖାଲି କାଶ ହେଉଛି, ମେଡ଼ିସିନ ଖାଉଛି, ଫେର ବି କାଶ ଛାଡ଼ୁନି। ସୋମୁ ବି ବହୁତ ବ୍ୟସ୍ତ ହେଇଗଲେ। ମୋ ଦେହ, ମାନେ ମୋ ଜୀବନରେ ବୋଧେ ମୋ ଦେହ ଏଇଟା ବହୁତ ଏତେ ଖରାପ କେବେ ବି ହେଇନଥିଲା। କଥା ହେବାକୁ ବି ହେଉନି। ତ କେବେ ବି ଏତେ ଦେହ ଖରାପ ହେଇନଥିଲା। ସେଦିନ ଦିନ ମାନେ ଏତେ ଦେହ ଜୀବନ ପଳେଇଲା। ମୁଁ ଭାବିଲି ତ କ'ଣ ନା କ'ଣ ହେଇଯିବ, ଏମିତି ଭାବୁଥିଲି। ବହୁତ କଷ୍ଟ ମୋତେ ସେଦିନ ହେଲା, ରାତି ସାରା ଶୋଇଲିନି। ଭାବିଥିଲି ମୋ ମାଆଙ୍କୁ ଦେଖନ୍ତୁ, ସମସ୍ତେ ମୋ ମାଆଙ୍କୁ ଗୋଟେ ନମସ୍କାର କରିଦିଅନ୍ତୁ, ପ୍ରଣାମ ହେଇଯାଆନ୍ତୁ। ତ ଏମିତିଆ କଥା। ତାପରେ ଭାବିଲି ସକାଳକୁ ଠିକ୍ ହେଇଯିବ, ସକାଳକୁ ବି ଠିକ୍ ହେଲାନି। ସୋ ମୁଁ ଆଉ ଦୋକାନ ଗଲିନି। ଝିଅ ତାର ଯେମିତି ଯାହା ପଖାଳ ଖାଇକି ସ୍କୁଲ ପଳେଇଲା, ଟିଫିନ୍ ନେଇଗଲା କିଣିକି କେକ୍, ବିସ୍କେଟ୍ ଫିସ୍କେଟ୍। ପୁଅକୁ ଦିଦି ଖୁଆଇଦେଲେ। ସୋମୁ ବହୁତ କଷ୍ଟରେ, ସୋମୁ ତ ରୋଷେଇ ଏତେ ଭଲସେ ଆସେନି, ଆପଣମାନେ ଜାଣିଛନ୍ତି, ପ୍ରମ୍ପ୍ଟ ନୁହେଁ ଅଲଗା ପୁଅ ପିଲାମାନଙ୍କ ଭଳିଆ। ବହୁତ କଷ୍ଟରେ ମୋ ପାଇଁ ରୁଟି 5-6 ପଟ କରିଦେଇଛନ୍ତି। ଏବେ ମୋତେ ଜ୍ୱର ନାହିଁ, ବାସ୍ ଖାଲି କାଶ, ଆଉ କିଛି ନାହିଁ। ଆଉ ସବୁ ଠିକ୍ ହେଇଯାଇଛି, ଖାଲି କାଶ ହେଉଛି। କରି ଖୁଆଇକି ସେଦିନ ମେଡ଼ିସିନ ଫେଡ଼ିସିନ ଦେଇଥିଲେ, ଫେର ବି ଭଲ ହେଲାନି। ସନ୍ଧ୍ୟାବେଳେ ଗଲି ଦେଖିବା ପାଇଁ, ଯେଉଁଠି ଦେଖିବା କଥା ସେଠି ଡକ୍ଟର ଆସିନଥିଲେ। ଅଲଗା ଜାଗାରୁ ମେଡ଼ିସିନ ନେଇକି ଆସିଲି। ଯାହା ହଉ, ସେଦିନ ଖାଇଲା ପରେ ରବିବାର ମୋ ଦେହ ଟିକେ ଟିକେ ଠିକ୍ ହେଲା। ସୋମବାରକୁ ଠିକ୍ ହେଇଗଲା, କିନ୍ତୁ ଏଇ ଯେଉଁ କାଶ ମୋଠୁ ଜମା ଯିବା ନା ହିଁ ଧରୁନି, ମୋତେ ବହୁତ କଷ୍ଟ ଦେଲାଣି। ତ ଏଭଳିଆ କଥା। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, କମେଣ୍ଟରେ ଜଣାଇବେ। ଆଉ ମୋତେ ମନେ ରଖିଛନ୍ତି ନା ଭୁଲିଗଲେଣି, ସେଟା ବି ମୁଁ ଜାଣିନି। ଆଶା କରୁଛି ଆପଣମାନେ ମୋତେ ମନେ ରଖିଥିବେ। ନା ତ ମୁଁ ଇନଷ୍ଟାରେ ପୋଷ୍ଟ କରିପାରୁଛି, ନା ତ ମୁଁ ୟୁଟ୍ୟୁବରେ, ନା ସର୍ଟସ୍ ଦେଇପାରୁଛି, କିଛି ବି ଦେଇପାରୁନି ୟା ଭିତରେ। ହଁ, ଏତେ ଦେହ, ମେନ୍ କଥାଟା ଛାଡ଼ିଦେଲି, ଏତେ ଦେହ ଖରାପ ହେଇଗଲା, ବୋଉକୁ ଡାକିଲେ ଶନିବାର ଦିନ। ବୋଉ ଆଉ ହଠାତ୍ କିନା ଆସିପାରିଲାନି। ରାତିକୁ ଦିଦି କହିଲା, ଦିନ ଯାକ କିଛି ବି ଖାଇନ କହିକି ପିଠାକୁ ମଟର ତରକାରୀ ଆଣିକି ଦେଲା। ଆମ ଦିଦି ଯେଉଁ ଆସନ୍ତି, ଦିଦି ଦେଲା। ତ ସୋମୁ ଯାହା ଯେମିତି କରି ଖାଇଲେ। ବୋଉ ରବିବାର ଦିନ ସକାଳୁ ସକାଳୁ ଗୋଟେ କଲ୍ ଆସୁଛି ସାଙ୍ଗମାନେ, ଯେଉଁ ବୁଧେଇ ଓଷା ଥିଲା, ଦିଦି ଫୋନ୍ କରିଥିଲେ। ତ ବୋଉ ଆଉ ସେଦିନ ଆସିପାରିଲାନି। ଆମ କଥାଟା କେଉଁଠି ବ୍ରେକ୍ ଥିଲା ମନେ ନାହିଁ। ତାପରେ ବୋଉ ତା ପରଦିନ ଆସିଲା। ଏବେ ବୋଉ ଘରକୁ ଆସିଛି, ଆଉ ଏବେ ନାହାନ୍ତି। ବୋଉର ଯେହେତୁ ଦେହ ବି ଭଲ ନାହିଁ, ତ ସକାଳେ ତା'ର ଟେଷ୍ଟ କରିବା ପାଇଁ ଦିଆହେଇଥିଲା, ବ୍ଲଡ଼ ଟେଷ୍ଟ କରିବା ପାଇଁ, ଡାଇବେଟିସ୍। ଆଉ ସୋମୁ ଏବେ ଯାଇଛନ୍ତି ରିପୋର୍ଟ ଆଣିକି। ବୋଉ ଆଉ ସୋମୁ ଦୁଇ ଜଣ ଯାକ ଯାଇଛନ୍ତି ରିପୋର୍ଟ ଆଣିକି ଡକ୍ଟର ଦେଖେଇକି ଆସିବେ। ତ ଏଇଭଳିଆ କଥା। ମୋ ଦେହ ଏମିତି ହଠାତ୍ ହେଇଯିବ ମୁଁ କେବେ ବି ଭାବିନଥିଲି। ବହୁତ ଖରାପ ହେଇଯାଇଥିଲା ଦେହ। ଆଉ ସେଦିନ ତ ପୁରା ୱିକ୍ ଲାଗୁଥିଲା। ଏବେ ବି ଦେହ ଠିକ୍ ହେଇନି, ମାନେ ଗ୍ୟାସ୍ ହେଇଯାଉଛି, ଗ୍ୟାସ୍ ହେଇକି ବହୁତ କଷ୍ଟ ହେଉଛି କଥା କହିଲା ବେଳକୁ। ହଁ, ସେଦିନ ବାନ୍ତି ବି ହେଇଥିଲା। ଏଇଭଳି ସବୁ ହେଇଥିଲା। ଆଉ ମୁଁ କହିଲି ମୋ ପୁଅ ଶୋଇପଡ଼ିଲା କ'ଣ। ତ ସାଙ୍ଗମାନେ, ଯାଉଛି ଓଷା ପାଇଁ ଭୋଗ ଦେବି। ଓଷା ଟିକେ ଯିବାକୁ ତ ଏତେ ଲୋକରେ ଏମିତି ଯଦି କାଶିବି, ଆପଣମାନେ କୁହନ୍ତୁ ଭଲ ଲାଗିବ କି? ଭଲ ତ ଲାଗିବନି।
ଫେର ବି ଦେଖୁଛି କ'ଣ କରିବି, ଯିବି କି ନ ଯିବି ଜାଣିନି। ଭୋଗ ଟିକେ ପଠେଇଦିଏ। ଆଉ ଯଦି ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିକି ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି, ନହେଲେ ନାହିଁ। ତ ମୋର କ'ଣ ଅସୁବିଧା ଲାଗି ମୁଁ ଭିଡ଼ିଓ ଦେଇପାରୁନଥିଲି, ମୁଁ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟାରେ ଜଣେଇଦେଲି। ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବୋଉ ଆସିବାର ଆଜିକୁ ହେଇଗଲାଣି 4 ଦିନ ବୋଧେ, 4 ଦିନ ହେଇଗଲାଣି। କିଛି ବି ତା ସହିତ ମୁଁ ଭିଡ଼ିଓ, କ୍ୟାମେରା, ମୋବାଇଲ ଏସବୁ ମୁଁ ଟୋଟାଲି ଧରିନି କହିଲେ ଚଳେ। ଭାବୁଥିଲି ଆଜିଠୁ ଯାହା ଯେମିତି ବନେଇବି। କାଶ ତ ମୋ ମାନେ ପିଛା ଛାଡ଼ୁନି, କାଶ ମୋର ଅଧା ଜୀବନ ନେଇଗଲାଣି। ଆଉ କ'ଣ କହିବି? ହଁ, ଯେହେତୁ ଭାଇରାଲ୍ ଜ୍ୱରଟା ସବୁଆଡ଼େ ହେଉଛି, ତ ଟିକେ ଆପଣମାନେ ବହୁତ ଜଗି ରଖିକି ଚଳିବେ। ଆଉ ହଁ, ଡେଙ୍ଗୁ ବି ଏବେ ଚାଲିଛି ନା, ସେ ଡେଙ୍ଗୁ କହି କହି ମୋତେ ହେଇଗଲା। ସର୍ଟସ୍ ଭିଡ଼ିଓ ଦେଇଥିଲି ନା, ଓଡ଼ିଶାରେ ଏବେ ଡେଙ୍ଗୁ ଚାଲିଛି। ଅବଶ୍ୟ ମୋର ଡେଙ୍ଗୁ ଫେଙ୍ଗୁ ହେଇନି ମୋତେ, ନହେଲେ ତ ଆଉ ମରିଯାଇଥାନ୍ତି। ମା ଭଗବାନ କରନ୍ତୁ କାହାର କିଛି ଅସୁବିଧା ନ ହଉ, ଦେହ ମା ସମସ୍ତଙ୍କୁ ଭଲ ରଖୁ, କାହାର ଦେହ ଖରାପ ନ ହଉ। ଖାସ୍ ସ୍ତ୍ରୀ ଲୋକମାନେ, ଘରର ସ୍ତ୍ରୀ ଲୋକମାନେ ଯଦି ପଡ଼ିଯିବେ, ତାହେଲେ ସେ ଘରେ ଆଉ କିଛି ହେଇପାରିବନି। ସେଦିନ ମୋ ଘର ଝାଡ଼ୁ ବି ହେଇନି, ମାଆଙ୍କୁ ଧୂପ ବି ଦିଆହେଇନି, ସୋ ମୁଁ ତ ଏତିକି ବି କରିପାରିବିନି। ଏଇଭଳିଆ କଥା, ଆଉ କ'ଣ କହିବି ସାଙ୍ଗମାନେ? ତ ଆପଣମାନେ ବହୁତ କେୟାରଫୁଲି ରୁହନ୍ତୁ, ଥଣ୍ଡା ପାଣି ଫାଣି ଜମା ପିଅନ୍ତୁ। ଫାଷ୍ଟ ଆର୍ୟନକୁ ଦେହ ଖରାପ ହେଲା, ଆର୍ୟନକୁ 8 ଦିନ, ତାପରେ ମୋତେ ହେଇଗଲା। ମୋତେ ଏବେ ସବୁ ଠିକ୍ ଅଛି, ଖାଲି କାଶ ମୋ ଜୀବନ ନେଇଯାଉଛି, ଆଉ କିଛି ନାହିଁ। ରାତିରେ ରୋଷେଇ ହେବ ରୁଟି ବୁଟ ତରକାରୀ। ଯାଉଛି ଅଟା ଚକଟି ଦେବି, ଆଗ ଭୋଗ ଦେଇଦେବି, ତାପରେ ଅଟା ଚକଟିବି, ତାପରେ ଦେଖିବା କ'ଣ କରିବି। ଆଉ ଏଭଳିଆ କଥା ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କାଲିଠୁ କଣ୍ଟିନ୍ୟୁ ଭିଡ଼ିଓ ଦେବି। ବହୁତ ପଛ ଭିଡ଼ିଓ ଅଛି, ସେଇଟା ଯେଉଁ ଦେବି। ଖୁଦୁରୁକୁଣୀ ଓଷା ଭିଡ଼ିଓ ବି ଅଛି, ବହୁତ ଛୋଟ ଛୋଟ କ୍ଲିପ୍ସ ନେଇଥିଲି, ବହୁତ ହି ଛୋଟ। ଆଜି ଦିନବେଳା ପୁଣି ଦହି ପିଇ ଦେଇଛି, ଯେହେତୁ ସମସ୍ତେ ଖାଉଛନ୍ତି, ଆମ ଆଡ଼େ ଖାଆନ୍ତିନି। ଆମ ଆଡ଼େ ଦହି ବି ମାନେ ଏମିତିକି ପାଣି ବି ପିଅନ୍ତିନି। ମୁଁ ରହିପାରିଲିନି ବୋଲି ପାଣି ପିଇଲି। କିନ୍ତୁ ଏଠି ସବୁ ଅରୁଆ ପରଠା, ଚୁଡ଼ା ଏମିତି ସବୁ କରିକି ଖାଉଛନ୍ତି, କିନ୍ତୁ ମୁଁ ଖାଇନି। ଚାହା ପିଇଥିଲି, ସବୁ ନାଲି ଚାହା କରିକି ଦେଇଥିଲେ, କହିଲେ ଏଇଟା ଠିକ୍ ହେବ। ଆଉ ଦହି ପାଣି ଗୋଟେ ଗ୍ଲାସ୍ ପିଇଥିଲି, ଯେଉଁଟାକି ଥଣ୍ଡା ରହୁଛି। ଏମିତିରେ ବି ମୋର ଥାଇରଏଡ଼୍, ତା ସାଙ୍ଗରେ ପୁଣି ମୁଁ ସବୁ ଥଣ୍ଡା ଜିନିଷ ହିଁ ଖାଇଦେଉଛି। ମୋତେ ସେଗୁଡ଼ା ଇଚ୍ଛା ହେଉଛି, ଆଉ ଗାଳି ବି ଶୁଣିବାକୁ ପଡ଼ୁଛି, କ'ଣ କରିବି? ବହୁତ ହି ଭଲ ଲାଗୁଛି ଥଣ୍ଡା ପାଣି, ଥଣ୍ଡା ଦହି, ଏସବୁ ବହୁତ ଭଲ ଲାଗୁଛି। ବୁଦ୍ଧି ଓଷା ତ ଅଲରେଡ଼ି 2ଟା ପାଳି ପଳେଇଲାଣି, ଆଜିଟାକୁ ମିଶିକି 2ଟା ଯିବ ଭାରି, ଆଉ 2ଟା ରହିଲା ଖୁଦୁରୁକୁଣୀ, ଆଉ 3ଟା। ଗପିବିନି ସାଙ୍ଗମାନେ, ଭିଡ଼ିଓ ବଡ଼ ହେଇଯିବ। ଏଇଟା ଏଇନା ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବି, ସନ୍ଧ୍ୟାବେଳେ କଥା ହେଉଛି, ଏଇନା ସାଙ୍ଗେ ସାଙ୍ଗେ ହିଁ ଯିବ। ତ ପ୍ଲିଜ୍ ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ତ ଦେଖିଲେ, ବହୁତ ସାରା ଭଲ ପାଇବା ଦେବେ ମୋ ଆଗକୁ ଆଗକୁ ଯେଉଁ ଭିଡ଼ିଓ ସବୁ ଯିବ। ଆଉ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ। ପ୍ଲିଜ୍ ଦୟାକରି ସମସ୍ତେ ନିଜର ଦାୟିତ୍ୱ ନିଅନ୍ତୁ, ମୋ ଭଳିଆ ଅଣଦେଖା କରନ୍ତୁନି, ନହେଲେ ଏଇଭଳିଆ ଭୋଗିବେ। ପୁରା 8 ଦିନ ହେଇଯିବ, କାଲି ପହରଦିନକୁ 8 ଦିନ ହେଇଯିବ ମୁଁ ପଡ଼ିଛି।